ପାଇଲା ବେଳକୁ ମୁଁ ଆଉ ନଥିବି ସଙ୍ଗାତ।
ସଙ୍ଗାତ।
ତୁ?
ମାଜିଷ୍ଟ୍ରେଟ ଜ୍ୟୋତିମୟ ମହାପାତ୍ର, ମୁଁ ସିକେନ୍ଦର ସୋହରା। 15 ବର୍ଷ ଚାକିରି ଜୀବନରେ ତମେ ଏତେ ଟଙ୍କା କେବେ ରୋଜଗାର କରିନଥିବ। ଅଧା କାନୁନ ହାତରେ ଲେଖି ଧରି ନିଜ ଜୀବନଟାକୁ ତଉଲେଇବ। ଆଉ କେତେ ଦିନ ବିଚାରପତି ଆସନରେ ବସି ସେ କାଠ ହାତୁଡ଼ିକୁ ଟେବୁଲ ଉପରେ ଠକ୍ କରି କରି, ଅର୍ଡର ଅର୍ଡର କରି କରି, ପେପର ଉପରେ ସାଇନ୍ କରି କରି ତମେ କ୍ରିମିନାଲ ମାନଙ୍କର ବିଚାର କରିବ? ତମେ ବିଚାରକୁ ବନ୍ଦ କର। ଏଇ ଦେଖ, ଆ ଭିତରେ ଯେତିକି ଟଙ୍କା ଅଛି ସବୁ ତମର। ସିମ୍ପଲ ଫଣ୍ଡା।
ତୋ କହିବାର ଅର୍ଥ ମୁଁ କିଛି ବୁଝିପାରିଲିନି।